ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ନମସ୍କାର। ଆଜି ମୁଁ ସବୁ ସାମ୍ବାଦିକ ସମ୍ମିଳନୀ କରିଥିଲି, ସବୁ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଡାକିକି କିଛି ଘୋଷଣା କରିଥିଲି। ଆଜି ମୁଁ ପୁଣି ସେଇ ଜିନିଷ ଆଉଥରେ ପୁନର୍ବାର ଆବୃତ୍ତି କରିବା ପାଇଁ ଚାହୁଁଛି। ବର୍ତ୍ତମାନ ପରିସ୍ଥିତି ଯାହା, କରୋନା ସହିତ ଆମେ ଲଢ଼େଇ କରିବା। ମୁଁ ମାନୁଛି କରୋନା ଏଇଠି ରହିଲା, ଆଉ ଯିବନି। ତା ମାନେ ନୁହଁ ଯେ ଆମେ ତାକୁ ପୁରାପୁରି ହଟେଇବାକୁ ଚେଷ୍ଟା କରିବା ନାହିଁ। ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି ଯାହା, ଭାରତର ପରିସ୍ଥିତି ଯାହା, ବିଶ୍ୱର ପରିସ୍ଥିତି ଯାହା, ଏ ସମୟରେ ଆମେ ରାଜରାସ୍ତାରେ ଯାଇକରି ଏଭଳି ଯଦି କାଣ୍ଡ କାରନାମା କରିବା, ଓଡ଼ିଶା ପାଇଁ ବହୁତ ନିନ୍ଦନୀୟ କଥା। ଏକ କଥା। ଦୁଇ କଥା, ଆମର ମାଲିକ ସଂଘର ସମ୍ମିଳନୀ ଯାହା ହେଇଥିଲା, ଆପଣମାନେ ତ ସବୁକିଛି ଜାଣିଛନ୍ତି। ତାଙ୍କ ବିଷୟରେ ମୁଁ ବେଶୀ କିଛି କହିବାକୁ ଚାହୁଁନି। ଏତିକି କହିବି, ଯାତ୍ରା ହେଉ, ଫିଲ୍ମ ହେଉ, ସିରିଏଲ୍ ହେଉ, ମେଲୋଡ଼ି ହେଉ, ଡାନ୍ସ ଗ୍ରୁପ୍ ହେଉ, ଢୁଲି ତାବଲା, ଦାସକାଠିଆ, ପାଲା, ଡାନ୍ସ ଗ୍ରୁପ୍ ଯେତେ ଅଛନ୍ତି ଆମର ଛୋଟ ଛୋଟ ଯେଉଁ ଡାନ୍ସର ମାନେ ଆଉ ଯେଉଁମାନେ ଡ୍ରାମା ଥିଏଟର ଆର୍ଟିଷ୍ଟ, ସମସ୍ତଙ୍କର ଏବେ ଅଭାବ ଅନାଟନରେ ଦିନ ବିତୁଛି। ମୋ କହିବା କଥା, ବର୍ତ୍ତମାନ ସିନା ଆମେ ଶାଗ ପଖାଳ ଖାଇକି ବଞ୍ଚି ଯାଉଛେ, କାଲି ସକାଳେ ଯେତେ ବହୁତ ବଡ଼ ଆକାରରେ ହେଇଯିବ, ସେତେବେଳେ କ'ଣ ଶାଗ ପଖାଳ ବି ମିଳିବ କି ଆମକୁ ଖାଇବା ପାଇଁ? ମିଳିବନି। ତେଣୁକରି ସମସ୍ତେ ଧୈର୍ଯ୍ୟର ସହକାରେ କରୋନାକୁ ମୁକାବିଲା କରିବା, ସରକାରଙ୍କ କାନ୍ଧରେ କାନ୍ଧ ମିଳେଇ ଚାଲିବା, ଓଡ଼ିଶାର ଓଡ଼ିଶା ଭାଇ ଭଉଣୀମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ ସାଥ ଆଉ ସପୋର୍ଟ ଦେବା, ତାଙ୍କୁ କିଛି ହେଲ୍ପ କରିବା, ନିଜ ନିଜ ଭିତରେ ହେଲ୍ପ କରିକିରି କିଛି ଦିନ ପାଇଁ ଆଡ଼ଜଷ୍ଟ କରିକିରି ବଞ୍ଚିବା। ରାଜରାସ୍ତାକୁ ଆସିକିରି ଏଭଳି ପ୍ରହସନ କରିବା ନାହିଁ। ମୁଁ ସବୁ ଇଣ୍ଡଷ୍ଟ୍ରି ଲୋକଙ୍କୁ କହୁଛି, କେବଳ ଯାତ୍ରା କଥା କହୁନି, ସବୁ ଇଣ୍ଡଷ୍ଟ୍ରି ଲୋକଙ୍କୁ କହୁଛି। ଆଉ ଗୋଟିଏ କଥା, ଯେବେ 2-3 ମାସ ଭିତରେ ମୁଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଯଦି ସ୍ଥିତି ଭଲ ହେଇଯାଏ, ଲୋକମାନଙ୍କ ସ୍ଥିତି ଭଲ ହେଇଯାଏ, କରୋନା ଟିକେ ଟିକେ ଆସ୍ତେ ଆସ୍ତେ କମିଯାଏ, ସବୁ ଓଡ଼ିଶାବାସୀଙ୍କର ଷ୍ଟେବୁଲ୍ ହେଇଯାଏ, ନବୀନ ସରକାର ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ହଜାର ହଜାର ଲକ୍ଷ ଲକ୍ଷ କଳାକାରଙ୍କର ଦାନା ପାଣିର କଥା ବହୁତ ସବୁ ଭାସିଯିବେ, ଖାଇବାକୁ ପାଇବେନି, ସବୁ ପୁରା ବର୍ବାଦ ହେଇଯିବେ। ଏ କଳା ଲାଇନ୍ କ୍ଷେତ୍ର ଖୋଲନ୍ତୁ। ଏବେ ନୁହେଁ, ସ୍ଥିତି ଭଲ ହେଇଗଲା ପରେ କିଛି କିଛି, ବର୍ତ୍ତମାନ ଧୀରେ ଧୀରେ ସବୁ ତ ସ୍ଥିତି ଭଲ ହେବାକୁ ଆସୁଛି, ଖୋଲିବାକୁ ଲାଗୁଛି, ଧୀରେ ଧୀରେ ସବୁ ବି ହେଇଯିବ। ଆଉ ଆଜିର ଖରାପ ଦିନଟା ତ ନଥିବ କାଲିକୁ। ଭଲ ଦିନ ପରେ ଖରାପ ଦିନ ଆସେ, ଖରାପ ଦିନ ପରେ ଭଲ ଦିନ ଆସେ। ତ ଖୋଲି ସାରିବା ପରେ ରାନୀ ପଣ୍ଡାର ଏତିକି ପ୍ରତିଶ୍ରୁତି ପ୍ରତି ପବ୍ଲିକକୁ, ସରକାରଙ୍କୁ, କଳା ଜଗତର ଟେକ୍ନିସିଆନମାନଙ୍କୁ। ଗୋଟେ କଥା, ଯାତ୍ରା ଜଗତ, ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନ, ପ୍ରତ୍ୟେକ କଳା ଜଗତର ଯେତେ କ୍ଷେତ୍ର ଅଛି, ସବୁ କ୍ଷେତ୍ର ଖୋଲି ସାରିବା ପରେ ରାନୀ ପଣ୍ଡା ଯେକୌଣସି ମଞ୍ଚକୁ ଯିବ ପ୍ରୋଗ୍ରାମ କରିବା ପାଇଁ, ସେ ପ୍ରୋଗ୍ରାମରୁ ତା ନିଜ ପଇସା ଯାହା ପେମେଣ୍ଟ ସେଠୁ ପାଇବ, ସେଠି 10%, ସେଠି କାମ କରୁଥିବା ଟେକ୍ନିସିଆନମାନଙ୍କୁ 10% ଦେବ ଡୋନେଟ୍। ଆଉ 10% ପ୍ରତି ପ୍ରୋଗ୍ରାମରୁ କରୋନା ପାଇଁ, କୋଭିଡ଼-19ର ମୁକାବିଲା ପାଇଁ, ପ୍ରତ୍ୟେକ ଓଡ଼ିଶାବାସୀମାନଙ୍କ ପାଇଁ ନବୀନ ପଟ୍ଟନାୟକ ରିଲିଫ ଫଣ୍ଡକୁ, ଗଭର୍ଣ୍ଣମେଣ୍ଟ ରିଲିଫ ଫଣ୍ଡକୁ 10% ଡୋନେଟ୍ କରିବ। ବାକି ଯେଉଁ ଅନୁଷ୍ଠାନରେ ମୁଁ ପ୍ରଫେସନାଲ୍ କାମ କରିବି, ଯେଉଁ ଯାତ୍ରା ଅନୁଷ୍ଠାନରେ ପ୍ରଫେସନାଲ୍ ମୁଁ କାମ କରିବି, ସେ ଅନୁଷ୍ଠାନର ଯେଉଁ ଟେକ୍ନିସିଆନ୍ କର୍ମଚାରୀମାନେ ଥିବେ, ତାଙ୍କୁ ପ୍ରତି ମାସକୁ 1000 ଟଙ୍କା ଲେଖେ ମୁଁ ମୋ ତରଫରୁ ସ୍ପେଶିଆଲ ତାଙ୍କ ପାଇଁ ପଇସା ମୁଁ ତାଙ୍କ ଆକାଉଣ୍ଟକୁ ଦେବି ପେନସନ୍ ଆକାରରେ। ବାକି ଯେକୌଣସି ଗଭର୍ଣ୍ଣମେଣ୍ଟ କଲଚରାଲ୍ ପ୍ରୋଗ୍ରାମ୍ ହେବ, ଅନ୍ଧ ସ୍କୁଲ ହେଉ, କୌଣସି ଏଇ ଟାଇପ୍ର କିଛି ପ୍ରୋଗ୍ରାମ୍ ହେବ, ସେଠି ରାନୀ ପଣ୍ଡା ମାଗଣାରେ ପ୍ରୋଗ୍ରାମ୍ କରିବ, ଟଙ୍କାଟେ ପଇସା ଆଣିବ ନାହିଁ। ସ୍ଥିତି ଭଲ ହେଇଗଲା ପରେ ମୁଁ ଯେଉଁ ଏରିଆରେ ଆମ୍ଫାନରେ ଯେଉଁ ଏରିଆରେ କ୍ଷତିଗ୍ରସ୍ତ ହେଇଛି, ମୋ ସ୍ଥିତି ଭଲ ହେଇଗଲା ପରେ ମୁଁ ନିହାତି ଭାବରେ ଯେଉଁ ଏରିଆରେ ବହୁତ କ୍ଷତି ଅଛି, ମୁଁ ସେ ଏରିଆରେ ନିଜର ସହାୟତାର ହାତ ବଢ଼େଇବି। ଆଉ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ, ମୁଁ ତ ଇଣ୍ଡିଭିଜୁଆଲ୍ ପ୍ରୋଗ୍ରାମ୍ ଯାଉଛି, ବହୁତ ଯାତ୍ରା ଅନୁଷ୍ଠାନ, ସଚିଦାନନ୍ଦରେ ତ ମୁଁ କାମ କରୁଛି ଗୋଟିଏ ନାଟକ ହିସାବରେ। ଯେଉଁଠି ମୁଁ ନାଟକ ହିସାବରେ କାମ କରିବି, ସେଠି ତାଙ୍କୁ ପ୍ରତି ମାସକୁ ଗୋଟେ ଟେକ୍ନିସିଆନ୍ ପିଛା 1000 ଟଙ୍କା ଲେଖାଏଁ ମାସକୁ ମୁଁ ତାଙ୍କୁ ପେନସନ୍ ଆକାରରେ ଦେବି। ଆଉ ଯେଉଁ ଅଲଗା ଅନୁଷ୍ଠାନକୁ ଯିବି, ସେଇ ଷ୍ଟେଜରେ, ସେଇ ଜାଗାରେ ମୋତେ ଯାହା ପେମେଣ୍ଟ ମିଳିଥିବ, 10% ମୁଁ ସେଇଠି ସେଇ ଟେକ୍ନିସିଆନ୍ ମାନଙ୍କୁ ଡୋନେଟ୍ କରିଦେଇ, ସେଇ ଜାଗାରେ ତାଙ୍କୁ ଷ୍ଟେଜ୍ ମଞ୍ଚ ଉପରକୁ ଡାକି ତାଙ୍କୁ ସେଇଠି ମୁଁ ଡୋନେଟ୍ କରିଦେଇକି ଆସିବି। ବହୁତ ଏଇଟା ଗୋଟେ ଆହ୍ୱାନଜନକ କଥା। ସବୁ ଓଡ଼ିଶା, ସମଗ୍ର ଭାରତବର୍ଷର ଲୋକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଓଡ଼ିଶାବାସୀଙ୍କୁ ସ୍ପେଶାଲ ଧନ୍ୟବାଦ। ସମସ୍ତେ ନବୀନ ପଟ୍ଟନାୟକଙ୍କର କଥାକୁ ମାନି ଆହ୍ୱାନ କଲେ। ଏତେ ସୁନ୍ଦର ଭାବରେ ପ୍ରତି ଏରିଆରେ, ପ୍ରତି ଅଞ୍ଚଳରେ ମୁଁ ଦେଖିଲି, ସବୁ ଏରିଆରେ, ଗଞ୍ଜାମ ହେଉ, ରାଉରକେଲା ହେଉ, ଭୁବନେଶ୍ୱର ହେଉ, କଟକ ହେଉ, ସବୁ ଜାଗାରେ ଏତେ ସୁନ୍ଦର ଭାବରେ ସେମାନେ ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀର ଗାନ, ସ୍ଲୋଗାନ ଗାନ କରିଛନ୍ତି। ତାଙ୍କୁ ମୋର ଗ୍ରାଣ୍ଡ ସାଲୁଟ୍। ଏଠି କିଛି ଲୋକ ଅଛନ୍ତି ବହୁତ ସ୍ୱାର୍ଥପର, କିଛି ଲୋକ ଅଛନ୍ତି ଶାଗ ପଖାଳ ଖାଆନ୍ତୁ, ଭିକ ମାଗନ୍ତୁ, ସିଏ ତାଙ୍କର ସାଇଲେଣ୍ଟ ରହିଯାଉଛନ୍ତି। କିଛି ଲୋକ ଅଛନ୍ତି ତୁଚ୍ଛା ତୁଚ୍ଛାରେ ସବୁ ଫାର୍ସ ଏଇଠି ଚଲେଇଛନ୍ତି, ସବୁ ଜାଣିକି ବି ଅଜଣା ଚାଉଳ ଭାତ କହୁଛନ୍ତି। ଯେଉଁମାନେ ବି କହୁଛନ୍ତି, ସେମାନେ ଯଦି କିଛି କିଛି ଦିଅନ୍ତେ, ଅଲଗା କଳାକାରମାନେ ଚଳିଯାଆନ୍ତେ। ଏଠି ପ୍ରଥମ କଥା ହେଉଛି, ଆମେ ପବ୍ଲିକକୁ ନେଇକି ଯାତ୍ରା କରିବା ନା ମନକୁ ଯାତ୍ରା କରିଦେବା? ଯେଉଁ ଜାଗାକୁ ପବ୍ଲିକ ବର୍ତ୍ତମାନ ଆସିବେନି, ପବ୍ଲିକ ତ ଖାଇବା ପାଉନାହାନ୍ତି, ପଇସା ନାହିଁ, ପରିସ୍ଥିତି ସମ୍ମୁଖୀନ। ଏବୁକୁ ଏବୁକୁ ତ ସବୁ ଦୋକାନ ପଟା ଖୋଲା ହେଉଛି, ସମସ୍ତଙ୍କ ଷ୍ଟେବୁଲ୍ ପୁଣି ହେବା ଦରକାର ନା। ସମସ୍ତେ ପୁଣି ନିଜ ଗୋଡ଼ରେ ନିଜେ ଠିଆ ହେଲେ ତ, ପୁଣି ରୋଜଗାର କଲେ ତ ଯାତ୍ରା ଦେଖିବାକୁ 100 ଟଙ୍କା 200 ଟଙ୍କା ଟିକେଟ୍ କାଟି ଯିବେ, ନହେଲେ କେଉଁଠୁ ପଇସା ଆଣିବେ? ତ ଏଠି ଯାତ୍ରା କରିବାକୁ ହେଲେ ପ୍ରଥମେ ହେଉଛନ୍ତି ପବ୍ଲିକ, ଦ୍ୱିତୀୟରେ କମିଟି ବାଲା। ଓଡ଼ିଶାରେ ଯେତେ କମିଟି ଅଛି, ଯାତ୍ରା କମିଟି, ସେମାନଙ୍କର ପୁଣି କ'ଣ ଲସ୍ ଖାଇକି ସେମାନେ ଯାତ୍ରା ବାଡ଼ି ପକେଇବେ କି? ହଜାର ହଜାର କୋଟି କୋଟି ଟଙ୍କା ତାଙ୍କ ଲସ୍ କରିବେ କି? ତ କମିଟି ବାଲାକୁ ନେଇକି ଯାତ୍ରା ମାଲିକ, ଯାତ୍ରା ମାଲିକକୁ ନେଇକରି ସବୁ ଅନୁଷ୍ଠାନ। ମୋ କହିବା କଥା, ଆମର ଏଇଟା ଗୋଟେ ପରିବାର କଥା। ଆମ ପରିବାର କଥାଟା ବାହାରକୁ ନେଲେ ଆମକୁ ଖରାପ ଲାଗୁଛି, ସମସ୍ତଙ୍କୁ ଖରାପ ଲାଗୁଛି, ଲୋକ ନିନ୍ଦା, ଦୁନିଆ ପ୍ରକାର ପାଲା, ମିଡ଼ିଆରେ ବହୁତ TRP ଉଡ଼ୁଛି, ଦୁନିଆ ପ୍ରକାର ପାଲା। ମୋ କହିବା କଥା, ଯେଉଁ ବଡ଼ ବଡ଼ ବଳିଷ୍ଠ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ସେ ଫିଲ୍ମ ହେଉ, ସିରିଏଲ୍ ହେଉ, ମେଲୋଡ଼ି ହେଉ, ସବୁ ଇଣ୍ଡଷ୍ଟ୍ରିର, ତାଙ୍କର ଯେଉଁ ଛୋଟ କର୍ମଚାରୀମାନଙ୍କୁ କିଛି କିଛି ହେଲ୍ପ କରନ୍ତୁ, ତାଙ୍କ ମାଲିକମାନେ ବି କିଛି କିଛି ହେଲ୍ପ କରନ୍ତୁ। ସେମାନେ କିଛି ଦିନ ପାଇଁ ଥୟ ଫିରେଇ ରହିଯାଆନ୍ତୁ। ସିଚୁଏସନ୍ ଭଲ ହୋଇଗଲେ ସବୁ ଆଡ଼କୁ ଧୀରେ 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 ତ ଖୋଲିଲାଣି, ଆଗକୁ ସବୁ କିଛି ଖୋଲିଲା ପରେ ଯେତେବେଳେ ଯାତ୍ରା ଅନୁଷ୍ଠାନ ଆଗକୁ ଜାରି ରହିବ, ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ। ମୁଁ ଗୋଟେ କଥା କହିବି ଭାଇ, ଆଜି ଯାତ୍ରା ଜଗତ ଯଦି ବ୍ରାଣ୍ଡ ହେଇଛି ରାନୀ ପଣ୍ଡା ପାଇଁ, ଏକ କଥା। ଦୁଇ କଥା, ସିଏ ମୋ ଠାରୁ ବହୁ ଉର୍ଦ୍ଧ୍ୱର ଆର୍ଟିଷ୍ଟ, ବହୁତ ବଡ଼ କଳାକାର, ଯାତ୍ରା ଜଗତର ମାଇଲି ଖୁଣ୍ଟ। ମୁଁ ତ ଏବେ ଆସିଲି 4 ବର୍ଷ ହେଲା, ତ ସେ ଆଗ ଏତେ ଯେଉଁ ବର୍ଷରୁ ଯେଉଁ କାମ କ'ଣ ଉଖାଡ଼ୁଥିଲେ, ମୁଁ ଏବେ ଆସିକି ତାଙ୍କର ସବୁ ବର୍ବାଦ ହେଇଗଲା। ତମେ ବାଡ଼ିଆ ପିଟା ହୁଅ, ହଣା କୁଟା ହୁଅ, ଟାର ଜାଳ, ମୋର କିଛି କହିବାର ନାହିଁ, କିନ୍ତୁ ମୋତେ ସେଥିରେ ପୁରାଅନି। ମୁଁ କାହା ବିରୁଦ୍ଧରେ କହୁନି। ମୁଁ ଏଠି ସମସ୍ତଙ୍କୁ ଭଲ ପାଉଛି, ସମସ୍ତଙ୍କୁ ରେସପେକ୍ଟ କରୁଛି, ସମସ୍ତଙ୍କ ଭଲ ମନ୍ଦ ବୁଝିବା ଚକ୍କରରେ ଅଛି। ମୁଁ ନିଜ ନିଜ ଭିତରେ ବାଡ଼ିଆ ପିଟା ହଣାକୁଟା କରି ରାଜରାସ୍ତାରେ ଆସିକି ଏଇଭଳିଆ ଫାର୍ସ ଚଲେଇବାକୁ ଚାହୁଁନି। ମୁଁ ସମସ୍ତଙ୍କୁ ନିଜର ଭାବୁଛି, କିନ୍ତୁ ସେମାନେ ମୋତେ ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି, ସେମାନେ ମୋତେ ନିନ୍ଦାର ପାତ୍ର ସଜେଇ ଦେଉଛନ୍ତି କି ରାନୀ ପାଇଁ ଆମର ବର୍ବାଦ। କ'ଣ ରାନୀ ପାଇଁ ବର୍ବାଦ ହେଇଯାଉଛି? କ'ଣଟା ମୁଁ ଏମିତି କଲି? ମୁଁ ଆଉ କ'ଣଟା କରି ଦେଖେଇବି? ମୁଁ ଆଉ ଏ ବିଷୟରେ କୌଣସି ବେହେସ କରିବାକୁ ଚାହୁଁନି। ମୁଁ ବହୁତ କିଛି ଜିନିଷ କହିସାରିଲାଣି। ତାଙ୍କ ଇଚ୍ଛା, ସେ ଯାହା କରୁଛନ୍ତି କରନ୍ତୁ। ମୋ କହିବା କଥା, ଏଇଟା ହେଲେ ନିଜ ନିଜ ଭିତରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ନହେଲେ ଆଉ କିଛି ନାହିଁ। ନିଜ ନିଜ ଉପରେ ଡିଷ୍ଟର୍ବାନ୍ସ କ୍ରିଏଟ୍, କାହିଁକିନା ଆମେ ଯେଉଁ ମାଲିକକୁ ଆମେ ଶୋଧୁଛେ, ସେଇ ମାଲିକ ପାଖରେ କାମ କରିବା। ତ ଆମେ ଏଇସବୁ ଥରେ ପଶିବା କାହିଁକି? ଯେଉଁ ଯିଏ ଆମକୁ ଦାନା ଦେଉଛି, ଆମେ ତା ବିଷୟରେ ତ ଆସିକିରି ଏଠି କହିବାନି। କଳାକାରମାନେ କହିଲା ଆଉ ଦିଅନ୍ତୁ ଆମର ମାଲିକକୁ 10 ଲକ୍ଷ ଟଙ୍କା। ମାଲିକ କ'ଣ ଏତେ ଭିକାରୀ? ମାଲିକ ଗଭର୍ଣ୍ଣମେଣ୍ଟରୁ ଆଣିକିରି କରିବ ଇଏ। ଗଭର୍ଣ୍ଣମେଣ୍ଟରୁ ଆଣିଲେ ଗଭର୍ଣ୍ଣମେଣ୍ଟ କେଉଁଠୁ ଆଣିଦେବ? ଏଇ ଜନତାଙ୍କଠୁ ଆଣିଦେବ ଟି? ଜନତା ବର୍ତ୍ତମାନ ତ ହାହାକାର, ଖାଇବାକୁ ପାଉନାହାନ୍ତି, କାହାଠୁ ଆଣିଦେବ? ଯାହା ତ ଗଭର୍ଣ୍ଣମେଣ୍ଟରୁ ସବୁ ଅର୍ଡ଼ର ହେଇଛି, କେଉଁଠୁ ଆସିବ, କ'ଣ ହେବ, କାହିଁ ସେ ମା ଗଙ୍ଗେଇକୁ ଜଣା। କେଉଁଠୁ ପଇସା ଆସିବ, କାହାକୁ ଦିଆଯାଉଛି, କ'ଣ ହେଉଛି, କିଏ ମଝିରେ ଚିତା କାଟି ପଇସା ଖାଉଛି, ମା ଗଙ୍ଗେଇକୁ ଜଣା। ଆଉ ଏଇଠି ପଇସା ଆସିବ କେଉଁଠୁ, ହେବ କ'ଣ, ଖାଇବେ କ'ଣ? ବର୍ତ୍ତମାନ ଯେଉଁ ଶହ ଶହ କଥା ବର୍ତ୍ତମାନ ଚାଲିଛି କରୋନା, ଯେତେବେଳେ ହଜାର ହଜାର ଲକ୍ଷ ଲକ୍ଷକୁ ଯିବ, ସେଟା ସମ୍ଭାଳି ହେବ? ସରକାର କେଉଁଠୁ ଆଣି ଦେବ? ଏବେ ବର୍ତ୍ତମାନ 5 ଲକ୍ଷ ଆର୍ଟିଷ୍ଟ ରାଜରାସ୍ତାକୁ ଆସିବେ, ସରକାର କାହାକୁ କେତେ ଦେବ? ଗୋଟେ ପାଗଳ ଭିକାରୀ ବା ଖାଇବାକୁ ପାଉନି ରୋଡ଼ରେ, ତାକୁ ଲୋକ ପଦେ ଗୋଟେ ଖାଇବାକୁ ଦେଉଛନ୍ତି? ଆଜିକାଲି ଲୋକ ପରା ଗୋଟେ କଦଳୀ ଦେଇକରି ପାଞ୍ଚଟା ଲୋକ ଟିଭି ମିଡ଼ିଆରେ ଛାଡ଼ୁଛନ୍ତି, ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ୁଛନ୍ତି। ଏଗୁଡ଼ା କ'ଣ ତୁମର ବିବେକ? ଭଗବାନଙ୍କ ଦ୍ୱାରା ବର୍ତ୍ତମାନ ଯାଏ ଖୋଲା ହେଇନି। କେଉଁ ପରିସ୍ଥିତିରେ ବର୍ତ୍ତମାନ ସମ୍ମୁଖୀନ, କେତେ ଦୁର୍ନୀତି ସବୁ ବର୍ତ୍ତମାନ ସଂସାରରେ ହେଉଛି, ସେଗୁଡ଼ାକ ପୁଣି ଆଖି ଆଗରେ ଆମେ ରଖିବା। ଆମେ ମଣିଷ, ବିବେକ ମହତ୍ଵ ଆମର ତ ପୁଣି ଥିବା ଦରକାର ନା ନାହିଁ? ଆମେ ଆମ ଓଡ଼ିଶା ମାଟିକୁ ବଞ୍ଚେଇ ରଖିବା ନା ଓଡ଼ିଶା ମାଟିକୁ ଧ୍ୱଂସ କରିକିରି ଆମେ କହିବା ଆମେ ଥେଇ ଥେଇ ନାଚିବା?
ହଉ, ରାନୀ ପଣ୍ଡା ଏଇଠି ସିଏମ୍କୁ ପଇସା ଦେଲା ବୋଲି ଫଟୋ ଉଠେଇକି ସବୁ ଭାଇରାଲ ହେଇଗଲା। ରାନୀ ପଣ୍ଡା ଆଗରୁ ତ ବହୁତ ଲୋକଙ୍କୁ ଦେଇଥିଲା, ଆଉ ସେ କଥା ତ ମୁଣ୍ଡରେ ପଶିନଥିଲା ତାଙ୍କର। ଶୁଣନ୍ତୁ, ଏଠି ବ୍ୟକ୍ତିଗତ ମତ କିଏ କାହା ପାଇଁ ଦେବ ସେଇଟା ତ ମୋର କାହା ବ୍ୟକ୍ତିଗତ ମତ ଉପରେ କିଛି କହିବାର ନାହିଁ। ମୋତେ ଯିଏ ଯାହା କହୁଛି ଢୋ ମୋର, ମୁଁ କାହା କଥାକୁ ଏଠି କେୟାର କରୁନି। ମୋ କହିବା କଥା, ନିଜ କଥା ନିଜେ କୁହ, ଅନ୍ୟ କଥାରେ ମୁଣ୍ଡ ପୁରାଅନି। ଆଜି ଏଇଭଳିଆ ସବୁ ସମସ୍ୟା ହେଲା, ମୋତେ ପାଞ୍ଚଟା କଥା ଶୁଣିବାକୁ ପଡ଼ିଲା ବୋଲି ମୁଁ ଆଜି ବାହାରି କହୁଛି। ମୁଁ କାହା ପାଇଁ କହୁଛି? ମୁଁ ଭଲ କଥା କହୁଛି। ଆଜି ମୁଁ ଯେଉଁ ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରିଛି, କାହା ପାଇଁ ଡୋନେଟ୍ କରିଛି? ଲୋକଙ୍କ ପାଇଁ ଡୋନେଟ୍ କରିଛି। ଆଜି ମୁଁ ଯଦି ଲୋକଙ୍କ ଖରାପ ଟାଇମ୍ରେ ଠିଆ ହେଇଥିବି, କାଲି ସକାଳେ ଯେତେବେଳେ ଦର୍ଶକ ଯିବେ ରାନୀ ପଣ୍ଡାକୁ ଯାତ୍ରା ମଞ୍ଚରେ କୌଣସି ମଞ୍ଚରେ ଦେଖିବାକୁ ଯେଉଁ ଯିବେ, ଯେଉଁ ପଇସା ସେଠି ସଂଗ୍ରହ ହେବ, ସେଠି କ'ଣ ରାନୀ ପଣ୍ଡା ସବୁ ଏକୁଟିଆ ଘରକୁ ନେଇ ପଳେଇ ଆସିବ? ସେଠି ପରା କମିଟି ଅଛି, ମାଲିକ ଅଛି, ମ୍ୟାନେଜର ଅଛି, କଳାକାର ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି। ସେ ପଇସାଟା ବା ସମସ୍ତଙ୍କର ଭାଗ। ରାନୀ ପଣ୍ଡା କ'ଣ ହଜାର କୋଟି କୋଟି ଟଙ୍କା ନେଇ ଆସୁଛି ଯାତ୍ରା ଜଗତରୁ? ରାନୀ ପଣ୍ଡା ତ ଏବେ ଆଇଲା, ଛତୁଆ ଗୁଣ ଖାଇ 3 ମାସ ପଡ଼ି ରହିଥିଲା। ତମେମାନେ ତ କହୁଛ ଆମେ ବଡ଼ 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 ଏଡ଼େ ପତିଆରା ମେଲଉଛ, ବଡ଼ ବଡ଼ ଶକ୍ତିଶାଳୀ ଲୋକ ଦେଖେଇ ହେଉଛ। ବର୍ତ୍ତମାନ ମୁଁ ପୁରା ମୁଣ୍ଡରେ ଚିନ୍ତା ପୂରେଇଛି, ଯାତ୍ରା ଜଗତରେ ମୁଁ କୌଣସି ଜାଗାରେ ଆଇଟମ୍ର ଠୁମକା ଲଗେଇବି ନାହିଁ, କେବଳ ଅଭିନୟ କରିବି ନାଟକ ମାଧ୍ୟମରେ। ଯେକୌଣସି ମଞ୍ଚରେ ରାନୀ ପଣ୍ଡାକୁ ଡାକନ୍ତି, ରାନୀ ପଣ୍ଡା କେବଳ ଗେଷ୍ଟ ହିସାବରେ ଯାଇ ଯିବ। ସେ ଜାଗାରେ କୌଣସି ଆଇଟମ ଡ୍ୟାନ୍ସ କରିବନି କି ଅଲଗା ଯେଉଁ ପ୍ରକାର କଷ୍ଟ୍ୟୁମ୍ ପିନ୍ଧିକିରି ଯେଉଁ ପ୍ରକାର ଡାନ୍ସ କରୁଥିଲା ସେ କରିବ ନାହିଁ। କିନ୍ତୁ ସିନେମାରେ କରିବ। ସିନେମାରେ ଯେଉଁ ଆଇଟମ୍ ଆସିବ କରିବା ପାଇଁ, ବଲିଉଡ଼ ହଉ, ଅଲିଉଡ଼ ହଉ, ଭୋଜପୁରୀ ହଉ, ଯେଉଁଥିରେ ହଉ, ସିନେମାରେ ଯେଉଁ ଆଇଟମ୍ କରିବାକୁ ଆସିବ ମୁଁ ସେଥିରେ ଆଇଟମ୍ କରିବି। କିନ୍ତୁ ଯାତ୍ରା ଜଗତରେ କୌଣସି ଜାଗାରେ ମୁଁ, ମୋର ନିଜର ଗୋଟେ ରୁଚି ଅଛି ନା ନାହିଁ, ମୋତେ କେତେବେଳେ କ'ଣ କରିବାକୁ ଭଲ ଲାଗିବ ମୁଁ ମୋ ହିସାବରେ କରିବି ନା ମୁଁ କ'ଣ ଲୋକଙ୍କ କହିବା ଅନୁଯାୟୀ କରିବି କି? ଲୋକଙ୍କ କହିବା ଅନୁଯାୟୀ ତ ମୁଁ କିଛି କରିବିନି ନା। ମୋତେ ଯେଉଁଟା ଭଲ ଲାଗିବ, ଯେଉଁଟା ଠିକ୍ ଲାଗିବ, ମୁଁ ଜାଣିବି ମୋତେ ଏଇ ଜିନିଷଟା ବର୍ତ୍ତମାନ ଟାଇମ୍ରେ କଲେ ଭଲ, ମୁଁ ସେଇ ଜିନିଷ କରିବି। କାହିଁ ଝୁରିବେ ଲୋକ ପରା ରାନୀ ପଣ୍ଡାର ଅଭିନୟକୁ ଦେଖିବାକୁ ଯାଉଛନ୍ତି। ଖାଲି କ'ଣ ରାନୀ ପଣ୍ଡା ଡାନ୍ସ କରୁଛି, ରାନୀ ପଣ୍ଡା ଗୀତ ଗାଉଛି, ଲୋକ କ'ଣ ଦେଖୁନାହାନ୍ତି? ଦେଖୁଛନ୍ତି। ସେମିତି ରାନୀ ପଣ୍ଡାର ଅଭିନୟକୁ ଲୋକ ଦେଖିବେ। ଆସନ୍ତା ନାଟକ ପୁରା ବମ୍ବ୍ଲାଷ୍ଟ ନାଟକ ହେଉଛି ରାନୀ ପଣ୍ଡା ପାଇଁ ଯାତ୍ରା ଜଗତରେ। ସେ ନାଟକ ନାଁ ମୁଁ ବର୍ତ୍ତମାନ ଡିକ୍ଲେୟାର କରିବି ନାହିଁ। ନାଟକ ହେଲା ପରେ ଲୋକ ଜାଣିବେ କି ଏଇଭଳିଆ ନାଟକ। ଆଉ ରାନୀ ପଣ୍ଡାର ଫିଲ୍ମ ବି କରିବାର ପ୍ରପୋଜାଲ୍ ଚାଲିଛି, ଯଦି ଭଗବାନଙ୍କ ଦୟାରୁ ହେଇଗଲା ସବୁଠୁ ବଡ଼ କଥା। କିଛି ଭାଇ ଚିନ୍ତା କରିନି, ଘରେ ବସୁଛି, ଯାହା ଶାଗ ପଖାଳ ଆସୁଛି ଖାଉଛି, 2 ଦିନ ଖାଇଲେ ଦିନ ଉପାସ ରହି ପେଟରେ ଓଦା କନା ଦେଇ ଆରାମସେ ଶୋଉଛି। କୁଆଡ଼େ ଯିବାର ନାହିଁ, କୁଆଡ଼େ ଆସିବାର ନାହିଁ। ଆଉ ନେକ୍ସଟ ପ୍ରୋଜେକ୍ଟ କ'ଣ, ମୁଁ ତ ବମ୍ବେ ଯିବାର ପ୍ଲାନିଂରେ ଥିଲି ଏଇ ମେ ଜୁନ୍ ସୁଦ୍ଧା, କରୋନା ପାଇଁ ତ ଯାଇପାରିଲି ନାହିଁ, ଆଉ ବର୍ତ୍ତମାନ ବି ଯାଇପାରିବି ନାହିଁ। ଆଉ କ'ଣ କରିବି, ଯେ ପର୍ଯ୍ୟନ୍ତ ଯାତ୍ରା ଜଗତରେ ମୁଁ କାମ କରିବି ସେ ପର୍ଯ୍ୟନ୍ତ ମୁଁ ଯାହା ଡିକ୍ଲେୟାର କରୁଛି, ଯାହା ଘୋଷଣା କରୁଛି, ସେସବୁ କାମ କରିବି। ଆଉ ମୁଁ ବମ୍ବେ ପଳେଇଗଲା ପରେ ମୁଁ ଆଉ ଓଡ଼ିଶା ଆସିବିନି। ଓଡ଼ିଶାରେ ଆଉ ମୋର ଇଚ୍ଛା ନାହିଁ କି ଓଡ଼ିଶାରେ ମୁଁ ଆଉ ରହିବା ପାଇଁ କି ଓଡ଼ିଶାରେ କାମ କରିବା ପାଇଁ। ମୁଁ ଏକ୍ସଟାବ୍ଲିଶ ହେଇଯିବି ଟୋଟାଲ୍ ବମ୍ବେରେ, ବମ୍ବେରେ କାମ କରିବି, ଆଉ ଓଡ଼ିଶା ଆସିବିନି। ମୁଁ ଭାବୁଛି କି ମୁଁ ଏଇଆ କରିବି ବୋଲି, କାହିଁକିନା ମୋର ଏମ୍ ଅଛି କି ବଲିଉଡ଼ରେ ମାନେ ସଲମାନ ଖାନକୁ ଦେଖା କରିବା, ଆଉ ବଲିଉଡ଼ରେ ବିଗ୍ ବସ୍କୁ ଯିବା, ବଲିଉଡ଼ରେ ଆଇଟମ୍ କରିବା, କିଛି ମୋର ସ୍ୱପ୍ନ ଅଛି। ତ ମୋ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ବମ୍ବେ ପଳେଇବି, ଆଉ ଏଠିକି ଆସିବିନି। ସବୁ ଓଡ଼ିଶା ଦର୍ଶକମାନଙ୍କୁ ସବିନୀତ ଅନୁରୋଧ, ସରକାରଙ୍କର ଗାଇଡ଼ଲାଇନକୁ ଆଖି ଆଗରେ ରଖି ଚାଲନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସ୍ୱୟଂ ସୃଷ୍ଟିକର୍ତ୍ତା 33 କୋଟି ଦେବତାଙ୍କ ଉପରେ ଭରସା ରଖନ୍ତୁ। ସମସ୍ତଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଅଛି, ଓଡ଼ିଶାବାସୀଙ୍କ ଉପରେ। ସମସ୍ତେ କରୋନା ସହିତ ଲଢ଼େଇ କରନ୍ତୁ, ଆମ ଓଡ଼ିଶାର ସରକାରଙ୍କୁ ତାଙ୍କ କାନ୍ଧରେ କାନ୍ଧ ମିଳାନ୍ତୁ। ଆଗକୁ କରୋନାକୁ କେମିତି ହଟେଇବେ, କ'ଣ କରିବେ, ସେ କଥାରେ ଚିନ୍ତା କରି ଜୟ ଭାରତ ମାତା କହିକି ଆଗକୁ ଚାଲନ୍ତୁ।